ଆପଣଙ୍କ ଭଳି ଅନେକ ଡିରେକ୍ଟର ଅଛନ୍ତି ଯେଉଁମାନେ କି ଫିଲ୍ମକୁ ଡିରେକ୍ସନ ଦିଅନ୍ତି, କିନ୍ତୁ ଏବେ ଯେଉଁ ଫିଲ୍ମ ଗୋଟେ ଅଲିଉଡ଼ରେ ଚାଲିଛି, ତାର ଡିରେକ୍ସନ ଦାୟିତ୍ୱରେ କିଏ ଅଛନ୍ତି?
ମୁଁ ଭାଇ ସେ ବିଷୟରେ କିଛି ଜାଣିନାହିଁ ସେଇଟା। ମୁଁ ଭାଇ ସେ ବିଷୟରେ କିଛି ଜାଣିନାହିଁ, ସେଇଟା ପଚାରନ୍ତୁ ନାହିଁ।
କ'ଣ
ହଁ, ନିଶ୍ଚିତ
ଗୋଟେ ହାପି ଏଣ୍ଡିଂ ଏପର୍ଯ୍ୟନ୍ତ ଯୋଉଟା ହେଇନି, ସେଇଟା ହବ ଆଗକୁ ନା?
କିଛି ନାହିଁ, ମୁଁ ଜାଣିଛି ଲୋକ ସବୁ ଭୁଲିଯିବେ, ଭଲ ଜିନିଷଟା ସବୁବେଳେ ଲୋକ ପସନ୍ଦ କରିବେ, ଏଇଟା ଆମର ବିଶ୍ୱାସ। ମୁଁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ଗତ 3-4 ଦିନ ଭିତରେ ଏତେ ଫୋନ୍ କଲ୍, ଏତେ ମେସେଜ ଆଉ ଏତେ ଭଲ ପାଇବା ଦେଇଛନ୍ତି। ଆଉ ବହୁତ ଲୋକ ହ୍ୱାଟ୍ସଆପ୍ ମାନେ ଫେସବୁକ୍ରେ ତାଙ୍କର ରିଭ୍ୟୁ ସେୟାର କରୁଛନ୍ତି, ଟ୍ୟାଗ୍ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଗୋଟେ ଭଲ ପାଇବା ଦେଉଛନ୍ତି। ଆଉ ମେକର ହିସାବରେ, ଗୋଟେ ଡିରେକ୍ଟର ହିସାବରେ ଆଉ କ'ଣ ଦରକାର ଆମକୁ? ଆଉ ମୁଁ thank you ଜଣାଇବି ମୋର ପ୍ରଡ୍ୟୁସରଙ୍କୁ ଆଉ ମୋର କ୍ରୁ ମେମ୍ବରଙ୍କୁ, ଯେଉଁମାନଙ୍କ ସପୋର୍ଟ ଦ୍ୱାରା ଗୋଟେ ଭଲ ସିନେମାଟା ବନେଇ ପାରିଛୁ। ଆଉ ଅଡ଼ିଏନ୍ସଙ୍କ ଦ୍ୱାରା ହିଁ ଏଇଟା ସକ୍ସେସ୍ ହେଇପାରିବ। ମୁଁ ତାଙ୍କୁ ଅନୁରୋଧ କରିବି, ଯେଉଁମାନେ ଫିଲ୍ମଟାକୁ ଦେଖିନାହାନ୍ତି, ସେମାନେ ତାଙ୍କ ସମୟ ବାହାର କରି ଫିଲ୍ମଟାକୁ ଦେଖିବାକୁ ଆସନ୍ତୁ, ଡେଫିନେଟଲି ଭଲ ଲାଗିବ। ଆପଣ ପାଖରେ ଯେଉଁମାନେ ଅଛନ୍ତି ପଡ଼ିଶାରେ ବି ତାଙ୍କୁ ବୁଝି ନିଅନ୍ତୁ। ଯେଉଁମାନେ ଅଲରେଡ଼ି ଫିଲ୍ମ ଦେଖି ସାରିଲେଣି, ତାଙ୍କ ରିଭ୍ୟୁକୁ ଗୋଟେ ଫେଥ୍ କରିକି ଆସନ୍ତୁ, ସିନେମାଟା ଥରେ ଦେଖିକି ଯାଆନ୍ତୁ।
ଡେ ୱାନ୍ରୁ ହିଁ ଆପଣ ସବୁକିଛି ତିଆରି କରନ୍ତି, ତ କେମିତି କ'ଣ ଥିଲା ଏଇ ଯୋଉ ଗୋଟେ ଚିନ୍ତାଧାରା ଆସିଲା କି ଆମେ ହାଉସ୍ ୱାଇଫ୍, ଏଇ ଯୋଉ ମାନେ ଟାଇଟେଲକୁ ନେଇକି ଗୋଟେ ଫିଲ୍ମ, ଏ କେମିତି କ'ଣ ମାନେ ଷ୍ଟାର୍ଟିଂ କେମିତି କ'ଣ ହେଲା?
ଦେଖନ୍ତୁ, ଷ୍ଟାର୍ଟିଂରେ ଆମେ ପ୍ଲାନ୍ କରିଥିଲୁ, ପିନାକୀ ସିଂ ଯେ ଆଉ ଜଣେ ମୋ ସାଙ୍ଗେ ଡିରେକ୍ଟର ଡୁ ଆମେ, ସୋ ଆମେ ପ୍ଲାନ୍ କରିଥିଲୁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମାଟେ କରିବାକୁ, ଯେଉଁଟାକି ସେ ଆଇଡ଼ିଆଟା କ୍ଲିକ୍ କଲା ପରେ ଦେନ୍ ଆମେ ତାପରେ କାମ କଲୁ, ଦେନ୍ ପ୍ରଡ୍ୟୁସରଙ୍କ ସାଙ୍ଗେ କଥା ହେଲୁ, ଦେନ୍ ଆକ୍ଟର ତାପରେ ଷ୍ଟେପ୍ ହୋଇ ଦେନ୍ ମ୍ୟୁଜିକ୍ ଆସିଲା, ଯେଉଁଟା ପ୍ରୋସିଜିଓର ହୁଏ ଆକ୍ଚୁଆଲି। ସୋ ଦେନ୍ ଆମେ ଫାଇନାଲ୍ କଲୁ କି ମାଇ ସୁଇଟ୍ ହାଉସ୍ ୱାଇଫ୍ ଟାଇଟେଲଟା ହିଁ ଆପ୍ରୋପ୍ରିଏଟ୍ ହେବ ଏ ସିନେମା ପାଇଁ।
ଆଚ୍ଛା, ତାମାନେ ୟା ପୂର୍ବରୁ କ'ଣ ଟାଇଟେଲ ଥିଲା, ମାନେ କିଛି?
ଆ ପୂର୍ବରୁ ଆଉ କହି କିଛି ଲାଭ ନାହିଁ, because ସେଇଟା ବି ଗୋଟେ ୟୁନିକ୍ ଟାଇଟେଲରେ ଥିଲା, ସୋ ସେଇଟା ସେଇଠି ଥାଉ।
ଓକେ, ଯେମିତି ଆମେ କହିବା ଯେ ଏବେ ଯେମିତି ଷ୍ଟ୍ରଗଲ୍ ଚାଲିଛି ଗୋଟେ ପ୍ରକାର, ଆମେ କହିପାରିବା ସ୍ୱାମୀ ସ୍ତ୍ରୀ ମାନେ ତାଙ୍କ ରେଗୁଲାର ଲାଇଫକୁ ନେଇକି ବିଚଳିତ ଅଛନ୍ତି ଆଉ ପ୍ରାୟ ଭାବନ୍ତି ଯେ ଡିଭୋର୍ସ ନେଇଗଲେ ସମାଧାନ ହେଇଯାଏ। ଇଏ ଗୋଟେ ବଢ଼ିଆ ମେସେଜ ଆପଣ ତା ଦେହରେ ଦେଇଛନ୍ତି। ତ ଏଇଟା କପୁଲ ମାନଙ୍କ ପାଇଁ କ'ଣ ମେସେଜ ରଖିବ ଏଇ ସିନେମା?
ଦେଖନ୍ତୁ, ଆପଣ ମାନେ ଯଦି କହିବି କି ଗୁଡ଼ାଏ ମିଡ଼ିଆରେ ତ ଆସେ, ଆପଣମାନେ ତାକୁ ବି କଭର କରିଛନ୍ତି, ଡିଭୋର୍ସ ମାତ୍ରାଟା ଓଡ଼ିଶାରେ ଆଉ ହଜବେଣ୍ଡ ୱାଇଫ୍ ଭିତରେ ଯେଉଁ କନଫ୍ଲିକ୍ଟଟା, ମାନେ କିଛି କିଛି ଛୋଟ ଛୋଟ କଥାକୁ ନେଇକି ଏଫଆଇଆର୍ ହୁଏ, ଏସବୁ ହୁଏ, ମୁଁ ଯେତିକି ନ୍ୟୁଜ୍ରେ ଅବଜର୍ଭ କରିଛି, ତା ଭିତରେ ଏଇ ସିନେମାଟା ମୋତେ ଲାଗୁଛି ତାଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଗୋଟେ ମାନେ ଭଲ ଗୋଟେ ତାଙ୍କୁ ମେସେଜ ଗୋଟେ ପାଇବେ ସେମାନେ ଏଇ ସିନେମା ଥ୍ରୁରେ କି ସେମାନେ କ'ଣ କରିବା ଉଚିତ, ମାନେ ତାଙ୍କର ହଜବେଣ୍ଡ ୱାଇଫ୍ ଭିତରେ ତାଙ୍କର ଯେଉଁ ବଣ୍ଡିଙ୍ଗଟାକୁ କେମିତି ଆଗକୁ ଭଲସେ ରଖିବେ, ସେଇ ସିନେମାରେ ସେଇଆ ହିଁ ଅଛି। ତ ଆସିକି ଦେଖନ୍ତୁ ଥରେ ଯେ ସମୟଟା କେତେ ଆମ ପାଖରେ ଅଛି ଆଉ କ'ଣ ପାଇଁ ଆମେ ଏତେ ମାନ ଅଭିମାନ ଆଉ ଏଇ ଭିତରେ ରହିକି କ'ଣ କରୁଛେ, ସେଇଟା ହିଁ ସିନେମା ଭିତରେ ଅଛି।
ଆଚ୍ଛା, ଷ୍ଟୋରିଟି ସତ କାହାଣୀ ଉପରେ ପର୍ଯ୍ୟବସିତ ନା ନାଇଁ, କେମିତି କ'ଣ ଉଦ୍ଧାରିତ?
ହଁ, ଡେଫିନେଟଲି ଏଇଟା ଗୋଟେ ମାନେ ଯଦି ଆମେ କହିବା, ମାନେ ତାର ବ୍ୟାକ୍ ସାଇଡ୍କୁ ଦେଖିବା, ଡେଫିନେଟଲି ଗୋଟେ ମାନେ ସତ କାହାଣୀକୁ ମାନେ ଇନଫ୍ଲୁଏନ୍ସ ହେଇକି ମେ ବି ମାନେ ଆମେ ଭାବୁଛୁ ସିନେମାଟା ହେଇଥିବ କ'ଣ। ମାନେ ଆମେ ଗୋଟେ ଆଜ୍ ଏ ମେକର ଆମେ ଯାହା ଅବଜର୍ଭ କରୁ ସୋସାଇଟିରୁ, ସେଇଟା ହିଁ ରିଫ୍ଲେକ୍ଟ କରେ ସିନେମାରେ। ତ ଏଇ ଘଟଣା ଗୁଡ଼ାକ ଭିତରେ ଅଛି। ଆମେ ବି ଆମ ଘର ଭିତରେ ଦେଖିଛୁ, ବାପା ମାଆଙ୍କ ଭିତରେ କେଉଁଠି କେତେବେଳେ କେତେବେଳେ ହଜବେଣ୍ଡ ଭିତରେ, କେତେବେଳେ ମୋ ମା ଭାଇ ଭଉଣୀ ଭିତରେ, ମାନେ ଗୋଟେ ଫ୍ୟାମିଲି ଭିତରେ ରହିଲା ମାନେ କିଛି ନା କିଛି ଗୋଟେ ମତାନ୍ତର ରହିବ କିଛି, ମାନେ ଯେମିତିକି କେଉଁ କଥାଟା ଆପଣ କହିପାରୁଥିବେ, କେଉଁ କଥାଟା ସିଏ କହିପାରୁନଥିବେ, ଏମିତି ବହୁତ କଥା ରୁହେ ଯେହେତୁ ଆମେ ସୋସାଇଟିରେ ରହୁଛେ। ତ ଏମିତି ବହୁତ ଲୋକଙ୍କ ସାଙ୍ଗରେ ସେଇ ଜିନିଷ ଗୁଡ଼ାକ ଘଟୁଛି। ତ ସେଇଗୁଡ଼ାକ କେଉଁଠି ନା କେଉଁଠି ଆମ ସବକନସିୟସ୍ ମାଇଣ୍ଡରେ ସେ ଜିନିଷ ଗୁଡ଼ାକ ଗୋଟେ ମେକର ମୁଣ୍ଡକୁ ସେଗୁଡ଼ାକ ଆସିଥାଏ ଆକ୍ଚୁଆଲି।
ଆଜ୍ଞା, ଇଏ ବି ଗୋଟେ ବଢ଼ିଆ କଥା ଆପଣ ମେସେଜ ଦେଇଛନ୍ତି। ଇଏ ହେଉଛି ପ୍ରତି ଘରର କଥା, ଯାହାକି ଅନ୍ୟମାନେ କହିପାରନ୍ତିନି, ପରସ୍ପର ଭିତରେ ଗୋଟେ ଆଲୋଚନା ହେଇପାରେନି, ଯୋଉଟାକି ମେନ୍ ଛାଡ଼ପତ୍ର ଆଡ଼ିକି ଚାଲିଯାଏ। ସେ ଖୋଲାଖୋଲି ଯଦି କଥା ସେମାନେ ହୁଅନ୍ତେ, ପରସ୍ପର ଯୋଡ଼ି ଭିତରେ ନିଜ ସମସ୍ୟାକୁ ଆଗ ବଖାଣି ନିଅନ୍ତେ।
ଠିକ କହିଲେ। ମାନେ ଦେଖନ୍ତୁ, ସମସ୍ୟାଟା ସମାଧାନ ସେତେବେଳେ ହେଇପାରିବ ଯେତେବେଳେ ଦି ଜଣ ବସିକି କଥା ହେବେ। ଯଦି ଦି ଜଣ କଥାଟାକୁ ନିଜ ନିଜ ଭିତରେ ରଖିବେ, ତାହେଲେ ତ ସମାଧାନ କିଛି ହେଇପାରିବ ନାହିଁ ନା। କିଏ କରିବ ତାକୁ ସମାଧାନ? କେହି କରିପାରିବେ ନାହିଁ। ଆଉ ସେ ଜଣେ ଆଉ ଜଣଙ୍କ ଭିତରେ କ'ଣ ନେଗେଟିଭ ଭାବିକି ବସିଛି, ଆଉ ଜଣେ ତା ଭିତରେ ନେଗେଟିଭ ଭାବିକି ବସିଛି। ତ ଦି ଜଣଙ୍କର ପର୍ସପେକ୍ଟିଭଟା କ'ଣ ଅଛି ଗୋଟେ ଜିନିଷ ପାଇଁ, ଦି ଜଣ ଏକାଠି ବସିକି ଫେସ୍ ଟୁ ଫେସ୍ ଡିସ୍କସନ୍ କଲା ପରେ ହିଁ ତାର ଗୋଟେ ସଲ୍ୟୁସନ୍ ବାହାରିବ। ଏଇଟା ହିଁ ତାର।
ଯଦି ଆମେ ଦେଖିବା ଯେ ପାର୍ଟନର ମାନେ ଚାହାନ୍ତି କି ପାର୍ଟନର ଚେଞ୍ଜ କରିଦେଲେ ହୁଏତ ସେମାନଙ୍କର ଜୀବନର ଧାରା ଚେଞ୍ଜ ହେଇଯିବ, କିନ୍ତୁ ଅନ୍ୟ ଜଣେ ପାର୍ଟନର ଆସିଲା ପରେ ଯଦି ସେଇଭଳି ସମସ୍ୟା ହୁଏ, ତାହେଲେ କଣ ସେ ଜୀବନଟା ଖାଲି ଛାଡ଼ପତ୍ର କରି ଚାଲିଥିବେ କି?
ନାଇଁ, ଠିକ କହିଲେ ଆପଣ। ମାନେ ସମସ୍ୟାଟା ଦେଖନ୍ତୁ ସବୁବେଳେ ଆସିବ, ମାନେ ହଁ, ଡେଫିନେଟଲି ଆସିବ। ହଁ, ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟାଟା କେବେ ନା କେବେ ଆସେ, ମାନେ ଛୋଟ ଛୋଟ କଥାକୁ ନେଇକିରି, ଯେହେତୁ ମଣିଷ ଆମେ, ଏଇଟା ହୁଏ। ତ ସେଇଟା କଥା ହେଉଛି, ସମାଧାନ ତ ସେଇଟା ନୁହଁ, ବଟ୍ କିନ୍ତୁ ଆମକୁ ଫୋକସ୍ କରିବାକୁ ପଡ଼ିବ ଯେ ତା ସଲ୍ୟୁସନଟା କେଉଁଠି ଅଛି। ସେଟା କେବଳ କଥାବାର୍ତ୍ତାରେ ହିଁ ହେଇପାରିବ। ମାନେ ମୋର, ମାନେ ଆମର ଯାହା ମେକର୍ସ ହିସାବରେ ଆମର ଯାହା ଭ୍ୟୁ ଅଛି ଏ ବିଷୟରେ।
ଏବେ ଅଲିଉଡରେ ଗୋଟେ ନେଗେଟିଭିଟି ସିଚୁଏସନ ଚାଲିଛି, ବହୁତ ବାଦ ବିବାଦ ଚାଲିଛି, କିନ୍ତୁ ତା ଭିତରେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଗୋଟେ ଭଲ ମେସେଜ ବି ଦଉଛି କି ଆମେ ସମସ୍ତେ ଏକାଠି ହେଇକି ରହିବା, ପରସ୍ପରକୁ ସ୍ନେହ ସମ୍ପର୍କରେ ବାନ୍ଧି ରଖିବା। ଇଏ ଗୋଟେ ମେସେଜ କ'ଣ ରହିବ ଡିରେକ୍ଟର ସାର୍ଙ୍କର ଅଲିଉଡ ପାଇଁକା ଯେ ଆମେ ଏକାଠି ହେଇକି ରହିବା?
ନାଇଁ, ଆମେ ଏକାଠି ହେଇକି ଅଛୁ। ଦେଖନ୍ତୁ, ଗୋଟେ ପରିବାର ଭିତରେ ବି କିଛି କିଛି ଛୋଟ ଛୋଟ ଜିନିଷ ହୁଏ। ତେଣୁକରି ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ତେଣୁ ତା ଭିତରେ ଭିତରେ କିଛି କିଛି ଜିନିଷ ହବ। ସେଗୁଡ଼ାକ କିଛି ଦିନ ଭିତରେ ପୁଣି ସମସ୍ତେ ଭାଇ ଭାଇକି ଚଳିବେ, ଏଇଟା ମୁଁ ଜାଣିଛି ଡେଫିନେଟ ନିଶ୍ଚିତ ଭାବରେ। ତେଣୁ ସେଇଟା ଗୋଟେ କିଛି ସମୟ ନୁହେଁ, ଏଇଟା କିଛି ମାନେ କଥା ନୁହଁ, ସେ ବିଷୟରେ କିଛି ସିରିୟସ୍ ହେବା ବି କିଛି ଆବଶ୍ୟକ ନାହିଁ। ତେଣୁ ଭଲସେ ନିଜ ନିଜର ଯାହା ଯାହା ଯାହାର ଯେମିତି ସିନେମା କରିବାର ଇଚ୍ଛା, ଯେଉଁ କାମ କରିବାର ଇଚ୍ଛା, ଭଲସେ ଖୁସିରେ କରନ୍ତୁ, ସେଇଟା ହିଁ ଆମେ ଚାହିଁବୁ।
କାହିଁକିନା ଏଇ ଆକୁ ହିଁ ତ ଦେଖିଲେ ଅନ୍ୟମାନେ ଭାବେ କି ନାଇଁ, ଆମ ଅଲିଉଡରେ ସବୁ କିଛି ଠିକ୍ ଅଛି। ଯେତେ ଆମେ ନେଗେଟିଭିଟି ଦେଖେଇବା, ଲୋକମାନେ ସେତେ ନେଗେଟିଭ ହେବେ ନା କ'ଣ?
ନାଇଁ, ନେଗେଟିଭ ହେବେ ନାହିଁ। କ'ଣ ପାଇଁ ନା ଦେଖନ୍ତୁ, ମଣିଷ ଗୋଟେ ବହୁତ ଚାଲାକ ମାନେ ଜୀବଟେ ପୃଥିବୀରେ। ତେଣୁକରି ପ୍ରତ୍ୟେକ ଜିନିଷ, ମାନେ ପ୍ରତ୍ୟେକ ଜିନିଷ ଭୁଲିବାର ତାର ଭଗବାନ ଦେଇଛନ୍ତି ସେ ଜିନିଷଟା। ତ ଗୋଟେ ସମୟ ପରେ ସବୁ ଜିନିଷ ଭୁଲିଯାଆନ୍ତି ସମସ୍ତେ। ଏଇଟା ମାନେ ଭଗବାନଙ୍କର ସେ ସୃଷ୍ଟିରେ ମଣିଷ ବ୍ରେନରେ ସେଟା ତିଆରି ହେଇଛି। ତ କୌଣସି କଥାକୁ କେହି ମନେ ରଖିବେ ନାହିଁ। ମାନେ ଏସବୁ ଆଜି ଅଛି, କାଲି ନାହିଁ, ସମସ୍ତେ ପୁଣି ଭାଇ ଭାଇକି ଚଳିବେ। ମୁଁ ଜାଣିଛି ଡେଫିନେଟଲି ଏଇଟା ହିଁ ହବ।
ଫିଲ୍ମରେ ଆମେ ଦେଖୁଛେ ଡିରେକ୍ସନ ଆପଣ ଦିଅନ୍ତି, ଆପଣଙ୍କ ଭଳି ଅନେକ ଡିରେକ୍ଟର ଅଛନ୍ତି ଯେଉଁମାନେ କି ଫିଲ୍ମକୁ ଡିରେକ୍ସନ ଦିଅନ୍ତି, କିନ୍ତୁ ଏବେ ଯୋଉ ଫିଲ୍ମ ଗୋଟେ ଅଲିଉଡରେ ଚାଲିଛି, ତାର ଡିରେକ୍ସନ ଦାୟିତ୍ୱରେ କିଏ ଅଛନ୍ତି?
ମୁଁ ଭାଇ ସେ ବିଷୟରେ କିଛି ଜାଣିନାହିଁ, ସେଇଟା ଆପଣ ପଚାରନ୍ତୁ ନାହିଁ।
କ'ଣ ମେସେଜ ରହିବ ଯେ ଆଗକୁ ଅଲିଉଡକୁ ଆମେ ଦେଖିବୁ ଯେ ସମସ୍ତେ ମିଶିକି ଅଛନ୍ତି ନା କ'ଣ?
ହଁ, ନିଶ୍ଚିତ ରୂପେ।
ହାପି ଏଣ୍ଡିଂ ଏପର୍ଯ୍ୟନ୍ତ ଯୋଉଟା ହେଇନି, ସେଟା ହବ ଆଗକୁ ନା?
ନିଶ୍ଚିତ ରୂପେ। ଯଦି ଯେଉଁ ସମସ୍ୟା ଆପଣ କହୁଛନ୍ତି, ତା ଭିତରେ ଆମେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଭଳି ଗୋଟେ ସିନେମାଟାକୁ ରିଲିଜ୍ କରିଛୁ, ଆଉ ଓଡ଼ିଆ ଲୋକଙ୍କର ଭଲ ପାଇବା, ମାନେ ଗତ ଯେଉଁ 4-5 ଦିନ ରିଲିଜ୍ ହେଇଥିଲା ଭିତରେ ଯେତିକି ରେସ୍ପନ୍ସ ଆସୁଛି, ମାନେ ଡେଫିନେଟଲି ଭଲ ପାଉଛନ୍ତି ଓଡ଼ିଆ ସିନେମାକୁ ସେମାନେ। ତାଠୁ ପଜିଟିଭିଟି କ'ଣ ଅଛି? କିଛି ନାହିଁ। ମୁଁ ଜାଣିଛି ଲୋକ ସବୁ ଭୁଲିଯିବେ, ଭଲ ଜିନିଷଟା ସବୁବେଳେ ଲୋକ ପସନ୍ଦ କରିବେ, ଏଇଟା ଆମର ବିଶ୍ୱାସ। ମୋ ହାଉସ୍ ୱାଇଫ୍ ତ ଯିଏ ପିନାକୀ ସିଂ, ସିଏ ହିଁ ଆମେ ଏକାଠି ମାନେ
ଆମେ ଜାଣିଛୁ।
ହଁ, ଡିରେକ୍ଟରଠୁ ତ ଆମ ବିଷୟରେ କହିବି ତ ସେ କାହାଣୀଟା ତ ସେଇ ଆମେ ଡିସ୍କସନ୍ କରିକି ବନେଇଥିଲୁ ସେତେବେଳେ। ତ ସେଇଟା କ'ଣ କହିବି ଆଉ ମାନେ।
କେତେ କ୍ରେଡିଟ୍ ଦେବେ ଆପଣଙ୍କର?
100ରୁ 100। ମାନେ ମୁଁ ତ ମାଇନସ୍ ହେଇଯାଉଛି ଫିଲ୍ମରୁ, ଭାବି ନିଅନ୍ତୁ 100 to 100, because of ସିନେମାଟା କେବଳ ପସିବୁଲ୍ ହେଇଛି ତାଙ୍କର ଗୋଟେ ପର୍ସପେକ୍ଟିଭରୁ ଆଉ ସେମାନଙ୍କର ଡେଡିକେସନ୍। ମୋ ମାଆକୁ, ମୋ ସ୍ତ୍ରୀକୁ, ମୋ ଭଉଣୀକୁ, ମୋ ଭାଉଜକୁ, ସମସ୍ତଙ୍କୁ ଦେଖିଛି ମୋ ପାଖରୁ ଛୋଟବେଳୁ। ତ ମୁଁ ଦେଖିଛି ଯେ ସକାଳୁ ରାତି ଯାଏ ସେମାନଙ୍କ ଡେଡିକେସନ୍ଟା କ'ଣ, ମାନେ ଆମ ଘର ପାଇଁ ହଉ କି ଆମ ପାଇଁ ହଉ, ଆଉ ଆମେ କେତେ ସମୟ ତାଙ୍କୁ ଦଉ, କ'ଣ କରୁ, ସେଇଟା ହିଁ ତ ସିନେମା।